ତ୍ରୁଟି ଯୋଗୁଁ ଗତ 14 ତାରିଖ ରାତିରେ ସ୍ଥଗିତ ରହିଥିବା ଚନ୍ଦ୍ରଯାନ-୨ର ଉତ୍‌କ୍ଷେପଣ ଆସନ୍ତାକାଲି ପୁଣି କରାଯିବ। ଏଥିପାଇଁ ଆଜି ସନ୍ଧ୍ୟା 6ଟା 43 ମିନିଟ୍ରୁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍ ବା ଅବଗଣନା। ଆସନ୍ତାକାଲି ଅପରାହ୍ନ 2ଟା 43 ମିନିଟ୍ରେ ଚନ୍ଦ୍ରଯାନ-୨କୁ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରରୁ ଉତ୍‌କ୍ଷେପଣ କରାଯିବ। ଉତ୍‌କ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସବୁ ତ୍ରୁଟି ଠିକ୍ କରାଯାଇଥିବା ଇସ୍ରୋ ସୂଚନା ଦେଇଛି। ଇସ୍ରୋର ବାହୁବଳୀ ରକେଟ୍ କୁହାଯାଉଥିବା GSLV Mark 3 rocket ସହାୟତାରେ ଚନ୍ଦ୍ରଯାନ-୨କୁ ଛଡ଼ାଯିବ। ଚନ୍ଦ୍ରଯାନ-୨ ଆଗାମୀ ଦିନରେ 15ଟି ମହତ୍ୱପୂର୍ଣ୍ଣ ମିଶନ ଉପରେ କାମ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ଏକ ରୋଭର ଅବତରଣ କରିବା ହେଉଛି ଚନ୍ଦ୍ରଯାନ-୨ ଉତ୍‌କ୍ଷେପଣର ଉଦ୍ଦେଶ୍ୟ। ଆଜି ପର୍ଯ୍ୟନ୍ତ କୌଣସି ଦେଶର ଚନ୍ଦ୍ରଯାନ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ପାରିନାହାନ୍ତି। ରକେଟ୍ରେ ଏକ ବୈଷୟିକ ତ୍ରୁଟି ଯୋଗୁଁ ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ-୨ର ଉତ୍‌କ୍ଷେପଣକୁ 56 ମିନିଟ୍ ପୂର୍ବରୁ ସ୍ଥଗିତ ରଖିଥିଲା ଇସ୍ରୋ।
I think the thing is ready in the launch pad for tomorrow at around the same time. Again, there's a problem which I had said earlier many times on TV. It's not that whenever you wish you just let the rocket go. It doesn't happen like that. You need a window of launch, and that was up till the end of the month. So they have got it up to 22nd, which is very good. And I think we are keeping our fingers crossed. And the amount of work that has gone into it, I'm sure it'll be a success, something that each Indian can be proud of. Each Indian should feel as to how well our ISRO engineers have worked, scientists and engineers have worked.